ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍କରପାଲି ବ୍ଲକ ସାରପତ୍ରାପାଲି ପଞ୍ଚାୟତ ପାତକିଜ ନିବାସୀ ବିଛୁ ଦଣ୍ଡସରା ନାମକ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଆଜି ଦେହ ଖରାପ ଯୋଗୁଁ ଆମ୍ବୁଲାନ୍ସକୁ ଡକା ହୋଇଥିଲା। ହେଲେ ଆମ୍ବୁଲାନ୍ସ ଗାଁର ଆମ୍ବକୁନି ପଡ଼ା ଭିତରକୁ ରାସ୍ତା ନଥିବାରୁ ପ୍ରବେଶ କରିପାରିନଥିଲା। ସେଥିପାଇଁ ଗାଁର ଯୁବକମାନେ 2 କିଲୋମିଟର ଖଟରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଏଠାକୁ ରାସ୍ତା ପାଇଁ ଏଠାକାର ଅଧିବାସୀମାନେ ଅନେକବାର ବ୍ଲକ ପ୍ରଶାସନ ପାଖରେ ଦାବି କରିଛନ୍ତି, ମାତ୍ର ସେମାନଙ୍କ ଦାବିକୁ କେହି ଶୁଣୁନାହାନ୍ତି। ଫଳରେ ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁର ଯୁବକମାନେ ବୃଦ୍ଧଙ୍କୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପାଖରେ ଛାଡ଼ିଥିଲେ। ପରେ ତାଙ୍କୁ କିଞ୍ଜିରିକଲା ଡାକ୍ତରଖାନାକୁ ଅଣାଯାଇଥିଲା। ଖଟିଆରେ ବୋହି ଆଣୁଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।